ଆଜି ସନ୍ଧ୍ୟା ସୁଦ୍ଧା କଫିଟା ହେଇଯିବ ନା? ହଉ, ଚଳିବ, ପିଇ ଦେଇକି ଯିବା। ଆଉ ମୁଢ଼ି ବେପାରୀଙ୍କ ବେପାର ସରିଲା, ବେପାର ୱାଇଣ୍ଡ ଅପ୍ କଲେ ଆଉ ଚାଲୁଛନ୍ତି।
ମୁଁ ଯେତେବେଳେ ମୁଁ ବନେଇଲି, ସେଟା କେମିତି ଲାଗିଲା?
ମସ୍ତ ଥିଲା।
ପଚାର, ସମସ୍ତଙ୍କୁ ପଚାର।
ନା ନା ନା, ସେଟା ମୁଁ
କେନ୍ଦୁ, କେନ୍ଦୁ କଞ୍ଚା ଅବସ୍ଥାରେ। ଏଇଟା ହେଲା ଗଛଟା, କେନ୍ଦୁ ଗଛ, କେନ୍ଦୁ ଗଛ ଏଇଟା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଫେସବୁକ୍କୁ ସ୍ୱାଗତ କରୁଛି। ସକାଳ 6ଟା ପାଖାପାଖି ଏତିକି ଲୋକ ଆମର, 6ଟା 15 ପାଖାପାଖି ଏତିକି। ଆଜି ଆମେ ଯାଉଛୁ ଟ୍ରାକିଂ ପାଇଁ। ପାହାଡ଼ ପୁରା ଏମିତି ଲାଗୁଛି ଯେମିତି ପୁରା ଚାଦର ଘୋଡ଼େଇକି ଶୁଆ ହେଇଛି। ପୁରା ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ସାର୍, ଏପଟେ ଆମେ କୁଆଡ଼େ ଯିବା? ସେଇ ଯୋଉ ଜାଗାଟା ଆଗରୁ ଥରେ ଯୋଉ ଯାଇଥିଲେ।
ଇକୋ ଇକୋ ଆସିଲ ପରା ଆଗରୁ ଥରେ।
ବର୍ତ୍ତମାନ ହେଇଛି 6ଟା 45। ଆମେ ଚଢ଼ିବା ଷ୍ଟାର୍ଟ କଲୁ। ଆମ ଆଗରେ ଏଇଭଳିଆ। ୟାଙ୍କର ଷ୍ଟାର୍ଟ ହେଇଗଲା। ଏଟା ମୁଣି ଧରିକି ଆସିବା ହେଇଛି, ଖାଇବା ପିଇବା ହବ ବୋଧେ।
23, 24, 25, 26, 27, 28, 29, 30, 30।
ଆଉ ଷ୍ଟାର୍ଟ ହେଇଗଲା।
30।
ଫଟୋ ସେସନ୍ ଚାଲିଛି, ଫଟୋ ସେସନ୍ ଚାଲିକି ତାରି ଭିତରେ ଆମେ କିଛି ଜଣ ଉପରେ ଆଗେଇଲୁ।
ପିଲା ସେପଟେ ଯାଇପାରିବେ ସମସ୍ତେ। ଏ ରାଜେଶ!
ଚାଲ।
ଏପଟେ, ଏପଟେ।
ଏଇଟା ପୁରା ପ୍ରପର ରାସ୍ତାଟା।
ନନ୍ଦା, ଏପଟେ।
ଆଗରେ ରାସ୍ତା କିଛି ଏଇଭଳିଆ।
ଦେଖିକି। ହାଏ।
ଏମାନେ ଆସୁଛନ୍ତି, ମୁଁ ଟିକେ ବସି ପଡ଼ିଲି ବାଇରେ। ସବୁ ଆସୁଛନ୍ତି। ମାଟି ପୁରା ଓଦା। ଝାଲମୁଢ଼ି ବାଲା ବି ଆସୁଛନ୍ତି। ହେଲା, ଉପରେ ଝାଲମୁଢ଼ି ବେପାର କରିବେ ବୋଲି କାଲି ରାତିରେ ସମସ୍ତଙ୍କୁ ମତେଇ।
ହିଲ୍ ଷ୍ଟେସନରେ ପ୍ଲେଟ୍ 50 ଟଙ୍କା ଝାଲମୁଢ଼ି।
ହଁ।
ତାହେଲେ କଣ ତୋ ଗାଡ଼ିରେ ସବୁ ଖାଇବା ଖୋଲା ହଉଛି? ରଖ ଆଗରେ, ହାତଟା ଛାଡ଼ନି। ନନ୍ଦକୁ ଟାଣବେ।
ମୁଁ ବଡ଼ ଡରିଗଲି।
ମୁଁ ଅଛି, ଆସ। କିଛି ନାହିଁ, କିଛି ହାତ ନାହିଁ, ଗୋଡ଼ ପକାଅ। ବାଁ ଗୋଡ଼ଟା ପକାଅ, ଡାହାଣ ଗୋଡ଼ଟା ସାଙ୍ଗେ ସାଙ୍ଗେ ସେଇଠି ପକାଅ। ବାଁ ଗୋଡ଼ଟା ଏଇଠି ପକାଅ, ଏଇ ଟିପ୍ରେ। ବାସ୍ ବାସ୍ ବାସ୍।
ପୁରା ବାଦଲଟା ପାହାଡ଼ରେ ନାଇଁ କି ମିଶି ଯାଇଛି। ଆମେ ଦୂରରୁ ଯୋଉ ସିନ୍ ଗୁଡ଼ା ଦେଖିଥିଲେ, ଏବେ ସେଇ ସିନ୍।
ତା ଭିତରେ ଅଛନ୍ତି ବର୍ତ୍ତମାନ।
ହଁ, ଆଉ ବାକି ହେଲା ଆମ ଦି ଭାଇ ବୁଢ଼ା ହେଇଗଲୁଣି। ଦି ଭାଇ ଅଛୁ, ଆଉ ଛୁଆ ସବୁ ପଳେଇଲେ। ଫାଇନାଲି ଆମେ ପହଞ୍ଚିଗଲୁ।
ଚୁଇଙ୍ଗମ୍ ଗୋଟେ ଖା।
ନା, ସ୍ଲିପ୍ କରୁଛି, ପଡି ଯାଉଛି ମୁଁ।
ଚୁଇଙ୍ଗମ୍ ଗୋଟେ ଖାଇଦେଲେ ତ ଏନଜାଇମଟା କମି।
ସାତ ଥର ପଡିଲି।
ଦେଖିଆ ତ ଜୋତା ଦେଖିବି।
ଏଟା ତଳଟା ସ୍ଲିପ୍।
ଓହୋ, ନାହିଁ କିଛି ଆଉ, ସେଥିପାଇଁ ଆଉ ସ୍ଲିପ୍ ହଉଛି ଆଉ।
କ୍ଷୀର ପକେଇଲେ
ପାଣି ଦିଅ ତ କିଏ ଏଠି।
ମୁଁ ଦେଇଥିଲି ବୋଟଲଟା, କୁଆଡ଼େ ଗଲା?
ଏଇଠି ପାଣିଟା ଦିଅ।
ଦେଇଥିଲି ବା।
ଫାଇନାଲି ଦାଢ଼ି ଉଠି ଯାଇଛି।
ମତେ ଲାଜ ଲାଗୁଛି।
ମୁଁ ଏଇନା କରିନଥା, 15 ସେକେଣ୍ଡ।
ଫାଇନାଲି ଆମେ ପହଞ୍ଚିଗଲୁ ଛୋଟିଆ ଜାଗା।
କୋଉ ଜାଗା ସେ ପାହାଡ଼ଟା?
ୟା ପରେ ବି ଗୋଟେ ଛୋଟ ତଳ ବସିବା ପାଇଁ ବି ଅଛି, ସେଠିକି ଯିବା। ଆଉ ଫିଲହାଲ ଖାଲି ଏଠି ଏଇଭଳିଆ ଦେଖା ହଉଛି।
ଯାଅ ତମେ, କାହିଁକି ଫ୍ରେମରେ ନଉଛ? ମୁଁ ମୋର ଏକା ଯାଇଥିଲି ଭାବିବା।
ଏଇ, କାହିଁ ଏଠି ବେକାର ଏଇଗୁଡ଼ା ସବୁ କାମ।
କାହିଁ ମୋ ପଛରେ ପଡିଥା? ମୁଁ କିଛି ବୁଝିପାରୁନି, କିଛି ମୁଁ କରିପାରିବିନି ନା କଣ?
ସେଇଭଳିଆ।
ଏଟା ଭାରି ତୁମେ ଗଲ ହେଠିକି।
ଏଇ ଯୋଉ ଚାରିଟା ସାରା କ୍ଷୀର ପୁରେଇଲ ଦେଖି ଏଠି।
ମୁଁ କରୁଛି, ତମେ କାହିଁ ବ୍ୟସ୍ତ ହଉଛ?
ସେ ଭିଡିଓଟା
ଠିଆ ହେଇକି ଭିଡିଓଟା କର, ଏଠି ସବୁ ଯେମିତି ଆସିବା ଦରକାର ନ୍ୟାଚୁରାଲ।
ବେକାରିଆ ସବୁ କ୍ଷୀର।
ମୋର କିନ୍ତୁ ଫୋନ।
ଆରେ ନହେଲେ କଫିଟା ନେଇକି ସେକ୍ କରିଦିଅ, ଫୋମ୍ ବନିଯିବ, ତାପରେ କ୍ଷୀର ପକେଇଦବ।
ବହୁତ ଭଲ କଫି।
କାଇଁ ଇଏ କାଇଁ ଆଣ।
ବଟଲ ଯଦି ଖାଲି ହେଇଛି ସେଥିରେ କରିଦିଅ ନା, ବେଷ୍ଟ ବନିବ।
ଯୋଉ ଥର୍ମୋପ୍ଲସ୍ ଭଳିଆ ବୋଟଲଟା ଅଛି।
ଆଜି ସନ୍ଧ୍ୟା ସୁଦ୍ଧା କଫିଟା ହେଇଯିବ ନା? ହଉ, ଚଳିବ, ପିଇ ଦେଇକି ଯିବା ଆଉ।
ଏଇ କାଠିଟାରେ କମି।
ନିଆଁ ଲାଗିନି, କିନ୍ତୁ କଫି ବନା ଚାଲିଛି।
ଲେଫ୍ଟ ସାଇଡ୍ ମୁଡ଼ିବ ଆଜ୍ଞା, ଏଇଟା ଲେଫ୍ଟ ସାଇଡ୍ ମୁଡ଼।
ଭାଇ ବୁଢୀ।
କଫି ରେଡି ହେଇଯାଇଛି, ଏବେ କଫି ପିଆ ହଉଛି।
କଫି କଫି ଥଣ୍ଡା ହେଇଯିବ।
ହଁ, ନା ନା।
ପଲିଥିନ୍ ବାହାରିଯିବ, ଏଇ ମୁଢି ଫୁଡି କାଟିଲେ ବାହାରିଯିବ।
ବର୍ଷା ହେବାର ସମ୍ଭାବନା ବହୁତ, ମାନେ ଟିକେ ଟିକେ ପଡ଼ିଲାଣି। ଦେଖିବା ବର୍ଷା ହବ ଆଉ। ଆଜି କି ବହୁତ ଟିକେ ପେନଫୁଲ୍ ଲାଗିଲା ନା। ବର୍ତ୍ତମାନ ଏଠି ଭାଇ ଭଉଣୀମାନଙ୍କର ରିଲ୍ ସୁଟ୍ ଚାଲିଛି। ଘଣ୍ଟେ ହେଲାଣି, ପୋଜିସନ୍ ନେବା ପାଇଁ ଘଣ୍ଟେ। तुमसे ना हो पाएगा ଭାଇ। ହେଲା ହେଲା, ସେ ଉପରେ ରିଲ୍ସ ଭିଡ଼ିଓ ଚାଲିଛି ଜୋରଦାରିଆ। ଟିକେ ଟାଇମ୍ ଭାଇ, ଆମେ ଏକାନ୍ତକୁ ଯିବା, ଏକାନ୍ତ ଚଲ। ଆଜି ଦେହ ମାନେ ପୁରା ବେଣ୍ଡ ବାଜିଥିଲା ମୋର। ଚଲ, ସେମାନେ ସବୁ ସେଇ ଉପରେ ଅଛନ୍ତି। ଲାଷ୍ଟ ଟାଇମ୍ ଆମେ ଏଠିକି ଆସିଥିଲୁ, ତ ମୁଁ ଟିକେ ଏଠିକି ଆସି ଏକା ଟିକେ ବସିବା। ଏଇଭଳିଆ କିଛି ଉପରେ ସେମାନେ ରିଲ୍ ଫିଲ୍ ସୁଟ୍ କରୁଛନ୍ତି, କରିଥାନ୍ତୁ। ଏଠି ବସିକି ଯିବା। ଏଟା ବି ଗୋଟେ ବଢ଼ିଆ ଜାଗାଟା, ଫ୍ଲାଟ୍ ଫ୍ଲାଟ୍ ଆଉ ସୁନ୍ଦର ଜାଗାଟା ଏଇଟା ଗୋଟେ। ଆଉ ମୋ ସାମ୍ନାର ପାହାଡ଼ ଏଇଭଳିଆ କିଛି। ଗୋଟେ ଜାଗାଟା ସେ ପାହାଡ଼ର ଆଉ ଗୋଟେ ପାହାଡ଼ଟା। ଏଇ ବେପାରୀ ତାଙ୍କର ବେପାର ଷ୍ଟାର୍ଟ କଲେ 50 ଟଙ୍କା ଲେଖା। ସବୁଗୁଡ଼ା କରନି, ସବୁଗୁଡ଼ା କରନି। ଏଇଦିନ ଆମ କୁକ୍ ଆମ କାମରେ ଲଗେଇ ଦେଇଛୁ।
ଯୋଉ ଉପରୁ ପକଉଛ ମୁଢି ଗୋଟେ ବୁନ୍ଦା ବି ମିଳିବନି।
ପୁରା ଜୋରଦାର ଚାଲିଛି, ଜୋରଦାର କାମ।
ସମସ୍ତଙ୍କୁ ଯିଏ ଆସିବ।
ଶୁଣ ଭାଇ, ଦେଇଦା, ଆଉ ତ ମାଗିଲେ ଆଉ ଥରେ ଦିଆଯିବ, ଟିକେ ଟିକେ ଦେଇଦିଅ। ଆଉ ଭାଇ, ମୁଢ଼ିରେ ଅଛି ନା?
ଦିଅ ମତେ, ଏଇଟା ମୁଁ ପାସ୍ କରୁଛି। ଆଡ଼େ ଆଡ଼େ ଆଡ଼େ।
ନିଅ, ଏଇଟା ବଢ଼େଇ ଦିଅ।
ଇଆଡ଼େ ଦିଅ, ଦଉଛି।
ଖାଅ ଖାଅ, ଯିଏ ଯାହାକୁ ଦରକାର ଆଉଥରେ ଆସିବ। ଆମେ ଏଠି
କଷ୍ଟରେ ଗଲା ସବୁ ବର୍ବାଦ।
ନାଇଁ, ସେ ମରା ହେଇଛି ମଟନଟା କିଣିକି ନେଇଯିବ ଘରକୁ, ରାନ୍ଧିକି ଖାଇବ।
ସବୁ ମୁଢି ନେଇଗଲ, ମଟନଟା ନେଲନି।
ମଟନଟା ଦେଇନ, ମଟନଟା।
ନାଇଁ ନାଇଁ ନାଇଁ।
ଏ ତୁମ ମାନଙ୍କର ନାଇଁ କିରେ?
ଆରେ ଜଣେ ନେଇନ ଆସ।
ହଉ, ଠିକ ଅଛି। ତୁମର ଆପଲ ଗୁଡା ଆଣି ଆଇଲନି।
ମୁଢ଼ି ବେପାରୀଙ୍କ ବେପାର ସରିଲା, ବେପାର ୱାଇଣ୍ଡ ଅପ୍ କଲେ ଆଉ ଚାଲୁଛନ୍ତି।
ମୁଁ ଯେତେବେଳେ ମୁଁ ବନେଇଲି ସେଟା କେମିତି ଲାଗିଲା?
ମସ୍ତ ଥିଲା।
ପଚାର, ସମସ୍ତଙ୍କୁ ପଚାର।
ନା ନା ନା, ସେଟା ମୁଁ ବନେଇଛି ମୋ
ନା ନା, ଫାର୍ଷ୍ଟଟା ତମେ ବନେଇଥିଲ, ସେକେଣ୍ଡ ମୁଁ।
ଆରେ ଭାଇ, ଭୋଟ ସେଠି ଅଧିକା ପଡ଼ିଲାନି ନା।
ଆରେ ଏପଟେ ଯିବ ନା ଏପଟେ?
ଆଜି ଦିନର ସଇଲା, ଖାଇବା ପିଇବା ବି ସଇଲା। Let's go, ଚାଲ ଯିବା, ଚାଲ। ସବୁ ବାହାରିଲାଣି। ବର୍ତ୍ତମାନ ଓହ୍ଲେଇବା ଷ୍ଟାର୍ଟ ହେଲା। ଆସ ଆସ। ବିଗେଷ୍ଟ ଡିମେରିଟ୍ ହେଲା ତଳୁ ଗୋଡ଼ ସ୍ଲିପ୍ ହେଉଛି ଆଉ ଆମର ଓହ୍ଲେଇବାଟା ବି ପୁରା ଷ୍ଟିପ୍ ଅଛି। ଗୋଡ଼ ତ ବହୁତ ସ୍ଲିପ୍ ହେଉଛି। ଏଟା ପୁରା ପାହାଡ଼ ଉପର ଟିପିକାଲ ଜଙ୍ଗଲ। ଏମାନେ ସବୁ ଜଙ୍ଗଲ ଆଉ ସେଇପଟୁ ସବୁ ଓହ୍ଲଉଛନ୍ତି।
ଏଇ ଯୋଉ ଏଇଟା ସାର୍ ମୋର ମାନେ 5 ବର୍ଷ ହେଇଗଲାଣି।
କ୍ୟାମ୍ପସର କଣ?
ହଣ୍ଟରଟା କିଏ? ମୁଁ କହିଲି ହଣ୍ଟରଟା କିଏ? ଦେଖାଉଥିବ।
ଥଣ୍ଡା ଭାଇ, ଠିକ ଭାଇ, ଥଣ୍ଡା ପାଇଁ ଏଇଟା ବେଷ୍ଟ ମେଡିସିନ।
ଯାହାକୁ କାଶ ହଉଥିବ କହିଲି ପୁରା ସକାଳୁ 2 ଥର ଖାଇବେ।
ଆଉ ଗୋଟେ ଆଉ ଗୋଟେ ବାଦୁଡ଼ି ମାଂସ। ଆରେ ଆମେ ଯୋଉ ମେଡିସିନ ଖାଉଛେ ତାର ଯୋଉ
ଆରେ ଶ୍ରାବଣ ଚାଲିଛି, କାହାକୁ ଦବାନି, ଆମେ ଖାଇବା, ବୁଝିପାରୁନି ତୁମେ? ଶ୍ରାବଣ ମାସ ଖାଲି ଆମେ ଖାଇବା।
କିଏ? ଆମେ ଯେଉଁ ରାସ୍ତାରେ ଯାଉ ସେ ରାସ୍ତା ତ ରିଟର୍ନ ହୁଏନି। ଆଜି ବି ସେଇଭଳିଆ, ଆଜି ଅଲଗା ଗୋଟେ ରାସ୍ତା ରିଟର୍ନ ଚାଲିଛି। ଧୀରେ ଦେଖି ସବୁ ଗୋଡ଼ ହାତ ସବୁ ସ୍ଲିପ୍ ସମସ୍ତଙ୍କର, ପଡ଼ୁଛନ୍ତି ଗୋଟେ ଗୋଟେ। ବେଷ୍ଟ। ଚାଲ, ମାନେ ସବୁ ପଡ଼ୁଛନ୍ତି ଗୋଟେ ଗୋଟେ।
କଣ ହେଲା?
ଧର, ଚଲ ଚଲ, ଆରାମ ସେ। ଓହ୍ଲେଇବା ପାର୍ଟ ଆଉ ପାଖାପାଖି ବହୁତ ଅଳ୍ପ ବାଟ ରହିଲା ଓହ୍ଲେଇବା ପାଇଁ।
ସେଇ 1000 ଟଙ୍କାରୁ ହିସାବ ତୁମର 250।
ଆଜ୍ଞା ସାର୍।
Sir sir.
ବର୍ଷା ହେଇକି ଏତେ ପତ୍ର ହେଇକି।
ଆରେ ଦେଖ, କେନ୍ଦୁ ହେଇଥିବ। ଏଇନା ତ କେନ୍ଦୁ ଟାଇମ ନାହିଁ।
ଖରାଦିନ।
ଏଟା କେମିତି ହେଇଗଲା ତାହେଲେ?
ଏଇଟା ଦେଖନ୍ତୁ, କେନ୍ଦୁ, କେନ୍ଦୁ କଞ୍ଚା ଅବସ୍ଥାରେ। ଏଇଟା ହେଲା ଗଛଟା, କେନ୍ଦୁ ଗଛ, କେନ୍ଦୁ ଗଛ ଏଇଟା। ଏଇଟା ହେଲା କଞ୍ଚା, ଖରାଦିନ ବେଳକୁ ପାଚିବ। ଯେଉଁ ଗଛପତ୍ର ଗୁଡ଼ା ସବୁ ମାନେ ହେଇଛି ପୁରା, ମାନେ ଭିଜିବିଲିଟି ପୁରା କମ୍ ଦେଖାଯାଉଛି।
ଚାଲିକି ସେଠିକି ଯିବା ଯେ ସେଟା କିଛି ବୁଝୁନି ସାର୍। ଏଇନା କେନ୍ଦୁ କଣ ହେଇଛି?
କେନ୍ଦୁ, ହଁ ସାର୍, କେନ୍ଦୁ ହେଇଥିଲା ସେଠି ଛୋଟିଆ ଛୋଟିଆ।
12 ମାସଟା ହେଇଥିବ।
କଞ୍ଚାଟା ସାର୍, ସେଟା ଏବେ ନାହିଁ ସାର୍, ଶୀତ ଖରାଦିନ ପାଚିବ ନା।
ଏଇଟା 12 ମାସ ହେଇଥିବ।
ସେ କ'ଣ ଶୀତ ଦିନ ପାଚିବ?
ଅଜାତିଆ, ଅଜାତିଆ।
ସେଟା ଖାଇବା କଥା ନା ଖାଇବା କଥା ନୁହେଁ?
ହଁ, ଖାଇବେ।
ଆମେ ଆକ୍ଚୁଆଲି ହଁ ଗୋଟେ ଜାଗାରେ ଗାଡ଼ି ରଖିଥିଲୁ, ଆଉ ଗୋଟେ ରାସ୍ତାରେ ଓହ୍ଲାଉଛୁ। ଏବେ ବହୁତ ବାଟ ଚାଲିବାକୁ ପଡ଼ିବ, ମାନେ ପ୍ଲେନ୍ ରାସ୍ତାରେ ଆଉ ଗୋଟେ ଚାଲିବାକୁ ପଡ଼ିବ। କିନ୍ତୁ ଆମେ ଯେଉଁ ରାସ୍ତାରେ ଚାଲିଥିଲୁ ସେଇ ରାସ୍ତାରେ ତ ଓହ୍ଲେଇ ତ ହେଇପାରିନଥାନ୍ତା, ଇମ୍ପସିବଲ୍। ମାନେ ଚଢ଼ିଲା ବେଳକୁ ବି ସ୍ଲିପ୍ ହେଉଥିଲା। ତ ଏଭଳିଆ କିଛି ଆଗରେ ମୋର ଏଭଳିଆ ଯାଉଛନ୍ତି ସବୁ।
ବର୍ଷାକୁ ୱେଟ୍ କରି କରି ବର୍ଷା ହେଲାନି, ଖରା ହେଲା। ଫାଇନାଲି ଆମେ ତଳ ପ୍ଲେନ୍ ରାସ୍ତାରେ ପହଞ୍ଚିଗଲୁଣି। ପାହାଡ଼ ଯେଉଁ ଯାଇଥିଲୁ, ଏଠୁ ଭିଜିବିଲ୍ ହେଉନି। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଏଇଭଳିଆ ଯଦି ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହରେ ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।